ଗୋଟେ ନୂଆ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ ଗାଁରେ ପହଞ୍ଚି ଯାଇଛି। ଏଠି ମୋର ଗାଁରେ ଭାଉଜମାନେ କରୁଛନ୍ତି ସୁଦଶା ବ୍ରତ। କେତେ ଖରାରେ ବସିକି କରୁଛନ୍ତି ସୁଦଶା ବ୍ରତ, କାହିଁକିନା ଗାଁରେ ବହୁତ ଗୁଡ଼ିଏ କାମ ଲାଗି ରହୁଛି, ସେଥିପାଇଁ ପୂଜା କରିବା ପାଇଁ ଲେଟ୍ ହେଇଗଲା। କେତେ ଖରାରେ ବସିକି ଭକ୍ତିରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭୋଗ ଥାଳି ବଢ଼ା ହେଇଛି। ମଣ୍ଡା, କାକେରା, ଏଠି ଛେନାପଣା, କଦଳୀ, ଫଳ ମୂଳ ସବୁ ତୁଳସୀ ମା ପାଖରେ ରଖିକି ସେ କରୁଛନ୍ତି ସୁଦଶା ବ୍ରତ। ସମସ୍ତେ ଦେଖନ୍ତୁ କେତେ ଖରା ବସିକି ପୂଜା କରୁଛନ୍ତି। ମୁଁ ଦେଖନ୍ତୁ, ମୋର ଏବେ ରାତି 3ଟାରୁ ଉଠିଲି। ମୁଁ ଭୁବନେଶ୍ୱରରୁ ଗାଁକୁ ଆସିବା ପାଇଁ ରାତି 3ଟାରୁ ଉଠିକି ଧୁଆ ମୁଗ ଜାଇର ମଣ୍ଡା କରୁଛି। ମୁଁ ରାତିରେ ମୁଗ ଚାଉଳ ବତୁରାଇ ଦେଇଥିଲି। ଏବେ ମୁଁ ମୁଗକୁ ପେଶିକି ସିଝେଇ ଦେଉଛି। ତାପରେ ମୁଁ ଚାଉଳ ବାଟିକି ମୁଁ ଅଣ କରିବି, ଆଉ ମାନେ ଖଳି କରିବି, ମାନେ ଜନ୍ତୁଣି କରିବି। ଏବେ ମୁଁ ମୋମୋ ବର୍ତନରେ ମୁଗଟାକୁ ପେଶିକି ସିଝେଇ ଦେଲି। ତାପରେ ଏବେ ଚାଉଳଟାକୁ ମୁଁ ବାଟିବି। ଚାଉଳଟା ବାଟିକି ମୁଁ ଖଳି କରିବି, ଯାହାକୁ ଜନ୍ତୁଣି ବୋଲି କହୁଛନ୍ତି, ଆଣ ବୋଲି କହୁଛନ୍ତି, ଆଉ ବେଟର ବି କହୁଛନ୍ତି। ମୁଁ ସେଇ ବେଟରକୁ କଢ଼େଇରେ ଦେଇକି ଟିକିଏ ଲୁଣ ଦେଇଦେଲି, ପ୍ୟାକେଟ୍ ଲୁଣ ଦେଇଦେଲି। ଆଉ ମୁଁ ସେଇ ଏବେ ଖଳିକି ମୁଁ ଏବେ ଧୀରେ ଧୀରେ ସ୍ଲୋ ଗ୍ୟାସ୍ରେ ତାକୁ ଜନ୍ତୁଣି କରିବି। ଦେଖନ୍ତୁ, ଧୀରେ ଧୀରେ ମୁଁ ଜନ୍ତୁଣି କରୁଛି। ଜନ୍ତୁଣି ମୁଁ ଟିକେ ପକାଇ ଦେଇଛି ଯେଉଁ ତେଜପତ୍ର। ତାକୁ ଧୀରେ ଧୀରେ ଏମିତି ଜନ୍ତୁଣିଟା କଲେ ପିଠାଟା ଏକଦମ ସଫ୍ଟ ହେବ। ଏବେ ମୁଗ ଜାଇ ମୋର ସିଝି ଯାଇଛି। ତାକୁ ମୁଁ ଧୀରେ ଧୀରେ ମୁଗ ଯାଇକି ଭାଙ୍ଗିଦେବି। ଆଉ ତାପରେ ମୁଁ ନଡ଼ିଆ, କୋରା ନଡ଼ିଆ, କଟା ନଡ଼ିଆ ଆଉ ଏଲାଇଚି, ଚିନି, ଦେଶୀ ଘିଅ ମୁଁ ରଖିଛି। ଆଉ ଏବେ ମୁଁ ପୁର କରିବି। ପୁର ଦେଖନ୍ତୁ, ମୁଁ ଏ କଢ଼େଇ ବସେଇଦେଲି, ସବୁ ଜିନିଷ ଢାଳିଦେଲି। ଏବେ ମୋ ପୁର ରେଡ଼ି ହେଇଯିବ। ପୁର ରେଡ଼ି ହେଇଗଲେ ମୁଁ ଜଲ୍ଦି ଜଲ୍ଦି ପୂଜା କରିକି ମୁଁ ନୟାଗଡ଼ ବାହାରିବି। ଦେଖନ୍ତୁ, ଏବେ ମୋର କେତେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଦେଖାଯାଉଛି ପୁର। ନଡ଼ିଆର ଧଳାକୁ ଇଆଡ଼େ ମୁଗ ଜାଇର ହଳଦିଆ ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଝୋଟି ଦେଇଦେଉଛି ଠାକୁରଙ୍କ ପାଖରେ। ମୁଁ ଏବେ ପଦ୍ମ ଝୋଟି ଦେଇଦେଉଛି, ସବୁ ଦୁଆର ବନ୍ଧରେ ବି ମୁଁ ଝୋଟି ଦେଇଦେବି। ଆଉ ଠାକୁରକୁ ମୁଁ ସଜେଇ ସାରିଲିଣି। ଏବେ ମୁଁ କରୁଛି ମଣ୍ଡା। ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ମୋର ମଣ୍ଡା ତିଆରି ହେଉଛି। ମଣ୍ଡାଟା ନିହାତି ଦରକାର ସୁଦଶା ବ୍ରତକୁ। 10ଟା ମଣ୍ଡା ନିହାତି ଦରକାର। ସେ ଛଣା ମଣ୍ଡା ହେଉ, ଧୁଆ ମଣ୍ଡା ହେଉ, ସେ ଯେକୌଣସି ମଣ୍ଡା ହେଉ, କିନ୍ତୁ ମଣ୍ଡା 10ଟା ଦରକାର। ଆଉ ଯିଏ ଯାହା ଛେନା, ନଡ଼ିଆ, କଦଳୀ, ଯିଏ ଯାହା ଭୋଗ କରିବ କରିବ। ଆଉ ମୁଁ ଏବେ ଜଲ୍ଦି ଜଲ୍ଦି କରୁଛି ମଣ୍ଡା। ଦେଖନ୍ତୁ, ସେ ଜଲ୍ଦି ଜଲ୍ଦି ମଣ୍ଡା କରିକି ମଣ୍ଡା ସିଝେଇ ଦେବି। 10ଟା ମଣ୍ଡା ମୁଁ ପୂଜା କରିବି, ବାକି ମଣ୍ଡା ମୁଁ ପରେ କରିବି। ଦେଖନ୍ତୁ, ମୋର ମଣ୍ଡା ହେଇଗଲା। ଏବେ ମୋମୋ ବର୍ତନରେ ମୁଁ ମଣ୍ଡାଟାକୁ ସିଝେଇ ଦେଉଛି। ଏବେ ସିଝିଗଲା, ଗୋଟେ ଭାରି ସିଝିଗଲା, ଗୋଟେ ଭାରି ଏଠି ଅଛି। ତାକୁ ନେଇଯିବି ଏବେ ମୁଁ ପୂଜା କରିବା ପାଇଁ। ଦେଖନ୍ତୁ, ମୋ ପୂଜା ରେଡ଼ି ହେଇଗଲା। ମୋ ଧୂପ, ଦୀପ, ବତୀ, ମଣ୍ଡା, ସବୁ ଫଳମୂଳ ମୋର ଏଠି ମୋର ପୂଜା ଆରମ୍ଭ ହେଇଗଲା। ଏବେ ମୁଁ ବହି ପଢ଼ିବି, ତାପରେ ବ୍ରତ ଗଣ୍ଠି ଦେଇକି ବ୍ରତ ବାନ୍ଧିବି। ମୁଁ ଏବେ ଟିକେ ବହି ପଢ଼ୁଛି, କାହିଁକିନା ମୁଁ ଏକୁଟିଆ ଅଛି, କେହି ଗୋଟେ ନାହାନ୍ତି ଭିଡ଼ିଓ ବନେଇ ଦେବା ପାଇଁ। ମୁଁ ନିଜେ ମୋବାଇଲ ରଖିକି ମୁଁ ସବୁକିଛି କରୁଛି। ଆପଣମାନେ ତ ଜାଣିଛନ୍ତି, ପୁଅ ଝିଅ ସର୍ଭିସ୍ ପାଇଁ ବାହାରକୁ ପଳେଇଛନ୍ତି, ଆମ ବାବୁ ବି ଗାଁକୁ ଯାଇଛନ୍ତି ହାରି। ଆଉ ମୁଁ ଆଉ ତାରା ଦୁଇ ଜଣ ଆମେ ଏକୁଟିଆ ଅଛୁ। ଏବେ ମୁଁ ବହି ପଢ଼ୁଛି। ଦେଖନ୍ତୁ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କେଉଁମାନେ ଏମିତି ଧୁଆ ମୁଗ ମଣ୍ଡା କରିକି ପୂଜା କରୁଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ତ ଯେତେ ବ୍ରତ ପଡ଼େ, ମୁଁ ଧୁଆ ମୁଗ ମଣ୍ଡା ହିଁ କରେ। ସେ ଯେତେ ଟାଇମ୍ ଲାଗୁ, ମାନେ ଟାଇମ୍ ତ ଲାଗିବନି, କରିଲେ ଜଲ୍ଦି ବି ହେଇଯିବ, ନ କରିଲେ ଲେଟ୍ ବି ହେଇଯିବ। ଏବେ ମୋର ବହି ପଢ଼ା ସରିଲା, ମୁଁ ବାହାରିଲି ଆମ ଗାଁକୁ। ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ ଏ କମେଡ଼ିଆନ୍ ଭାଇକି ଦେଖିଲି, ତାଙ୍କ ସାଙ୍ଗରେ ବି ଭିଡ଼ିଓ ଫଟୋ ବନେଇଲି। ମୁଁ ଯାଇକି ଏବେ ମହିପୁରରେ ପହଞ୍ଚିଗଲି। ମହିପୁର ଷ୍ଟେସନରେ ପହଞ୍ଚିଲା ବେଳକୁ ରମେଶ ଭାଇ ଆସିଥିଲେ ନେବା ପାଇଁ, ମୋ ପୁତୁରା ଆସିଥିଲା, ଆଉ ଆମର ଜଣେ ଦାଦା ବି ଆସିଥିଲେ। ମୋତେ ଅଟୋରେ ନେଇକି ଆସୁଛନ୍ତି ଆମ ଗାଁକୁ। ଆମ ଗାଁକୁ ଆଇସ୍କ୍ରିମ୍ ବାଲା ଆସେ ତ ଚିଲଉଛି, କେଜାଣି କପିରାଇଟ୍ ଆସିବ କ'ଣ ଜଣା ବି ନାହିଁ। ଏବେ ମୁଁ ଅଟୋରେ ପଳେଇ ଆସିଲି। ଆମ ଗାଁକୁ ଆସିଲା ବେଳକୁ ଏକତାଳ ପଡ଼ୁଛି। ଦେଖନ୍ତୁ, ଏକତାଳରେ ସବୁ ମାଉସୀମାନେ, ମାଆ ମାନେ କେମିତି ରାସ୍ତାରେ ଚଣା ଅମଳ କରୁଛନ୍ତି। ଚାଷ ଘର ମାନେ ତ ସେ ଯେତେ ଖରା ବର୍ଷା ହେଉ, ସେ କ୍ଷେତ ତ ମାନେ ଅମଳ କରିବେ। ରାସ୍ତାରେ ସେ କେତେ ଖରାରେ ଚଣା ଅମଳ କରୁଛନ୍ତି। ଚଣା ଶୁଖା ହେଇଛି।
ଦେଖନ୍ତୁ, ଇଏ ହେଉଛି ଆମ ଗାଁକୁ ଯିବା ପାଇଁ ରାସ୍ତା। ମଝିରେ ପଡ଼ୁଛି ଏକତାଳ। ଏକତାଳ ପରେ ଆସିଯିବ ଆମ ବାପାଘର ଗାଁ। ଏକତାଳ ପୋଖରୀ ପଳେଇ ଆସିଲା। ତାପରେ ପଳେଇ ଆସିବ ଆମ ଗାଁ, ମାନେ ମୋ ବାପାଘର ଗାଁ, ମୋ ଜନ୍ମଭୂମି। ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି। ଏଇଟା ହେଉଛି ଶ୍ରୀବନ୍ତ ଦେଇପୁର ଉଚ୍ଚ ବିଦ୍ୟାଳୟ। ମୁଁ ଏଠି ସପ୍ତମ ଯାଏ ଅଛି। ମୁଁ ଏ ସ୍କୁଲରେ ପଢ଼ୁଥିଲି ପିଲାବେଳେ। ଆଉ ଏଠି ଆମ ଗାଁ ଏବଂ ଏଇ ସ୍କୁଲ ପାଖରେ ଗାଁ ପୋଖରୀ ଦେଖନ୍ତୁ, କେତେ ବଡ଼ ପୋଖରୀ। ଅଛନ୍ତି ଆମର ମନ୍ଦିର, ଅଛନ୍ତି ମହାଦେବ। ସେଇଠି ସବୁ ବର୍ଷ ଯଜ୍ଞ ହେଉଛି। ମୁଁ ଯଜ୍ଞ ପାଇଁ ଆସିଛି। ଦେଖନ୍ତୁ, ଇଏ ହେଉଛି କେତେ ବହୁତ ବଡ଼ ପୋଖରୀ। ମୁଁ ଏବେ ଯଜ୍ଞ ପାଇଁ ଗାଁକୁ ଆସିଛି। ମୁଁ ଏବେ ଆମ ଘର ପହଞ୍ଚିଗଲା। ମୁଁ ଏବେ ଅଟୋରେ ଓହ୍ଲେଇକି ଆମ ଘରକୁ ଯିବି। ଆଉ ଆମ ଘରେ ତ ସବୁ ଓଷା କରୁଛନ୍ତି ସମସ୍ତେ, ଆଉ ସମସ୍ତେ ସବୁ ଓଷାରେ ବ୍ୟସ୍ତ। ଆଉ ମାଇଁ ଆସିଛନ୍ତି, ମାଇଁକି ମୁଁ ନମସ୍କାର କରୁଛି। ଆଉ ତାପରେ ଯିବି ଆମ ଘରକୁ। ମୁଁ ବେଗେ ଯିବି, ମୋ ମାଆକୁ ଆଗ ଦେଖିବି। ମାଆକୁ ଦେଖିବା ପାଇଁ ତ ଛୁଆଙ୍କର ମନ ଛଟପଟ, ଆଉ ମାଆ ବି ଛୁଆଙ୍କୁ ଦେଖିବା ମନ ଛଟପଟ। ମୋ ମାଆ ଏଇଠି, ମୋ ମାଆ ପାଖକୁ ମୁଁ ଆସିଲି ହାରି, ମୋର ଆଉ କିଛି ଅସୁବିଧା ନାହିଁ। କ'ଣ କରିବା, ମାଆର ତ ବୟସ ହେଇଗଲାଣି, ଆଉ ସେତେ ଯିବା ଆସିବା କରିପାରୁନି।